ଶ୍ରୀମନ୍ଦିର ପରିସରରେ ଟଳି ପଡ଼ିଲେ ଭକ୍ତ। ଡାକ୍ତରଖାନାରେ ସଂପୃକ୍ତ ଭକ୍ତଙ୍କ ମୃତ ଘୋଷଣା କରିଛନ୍ତି ଡାକ୍ତର। ମନ୍ଦିର ପରିସରରେ ବୁଲୁଥିବା ବେଳେ ସଂପୃକ୍ତ ଭକ୍ତ ଜଣକ ଅଚେତ ହୋଇ ପଡ଼ିଯାଇଥିଲେ। ମୃତ ଭକ୍ତ ଉତ୍ତରପ୍ରଦେଶ ଝାନସୀର ରାୟନ ପ୍ରସାଦ। ପୁଣି ଥରେ କହି ରଖୁଛୁ, ଶ୍ରୀମନ୍ଦିର ଭିତରେ ଟଳି ପଡ଼ିଲେ ଭକ୍ତ। ଡାକ୍ତରଖାନାରେ ସଂପୃକ୍ତ ଭକ୍ତଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଶ୍ରୀମନ୍ଦିର ପରିସରରେ ବୁଲୁଥିବା ବେଳେ ସଂପୃକ୍ତ ଭକ୍ତ ଜଣକ ଅଚେତ ହୋଇ ପଡ଼ିଯାଇଥିଲେ। ମୃତ ଭକ୍ତ ଉତ୍ତରପ୍ରଦେଶ ଝାନସୀର ରାୟନ ପ୍ରସାଦ। ତେବେ ସେ ହଠାତ୍ ଶ୍ରୀମନ୍ଦିର ପରିସରରେ ଟଳି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶ୍ରୀମନ୍ଦିର ପରିସରରେ ଟଳି ପଡ଼ିଲେ ଭକ୍ତ। ଡାକ୍ତରଖାନାରେ ସଂପୃକ୍ତ ଭକ୍ତଙ୍କ ମୃତ ଘୋଷଣା କରିଛନ୍ତି ଡାକ୍ତର। ମନ୍ଦିର ପରିସରରେ ବୁଲୁଥିବା ବେଳେ ସଂପୃକ୍ତ ଭକ୍ତ ଜଣକ ଅଚେତ ହୋଇ ପଡ଼ିଯାଇଥିଲେ। ମୃତ ଭକ୍ତ ଉତ୍ତରପ୍ରଦେଶ ଝାନସୀର ରାୟନ ପ୍ରସାଦ। ପୁଣି ଥରେ କହି ରଖୁଛୁ, ଶ୍ରୀମନ୍ଦିର ଭିତରେ ଟଳି ପଡ଼ିଲେ ଭକ୍ତ। ଡାକ୍ତରଖାନାରେ ସଂପୃକ୍ତ ଭକ୍ତଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଶ୍ରୀମନ୍ଦିର ପରିସରରେ ବୁଲୁଥିବା ବେଳେ ସଂପୃକ୍ତ ଭକ୍ତ ଜଣକ ଅଚେତ ହୋଇ ପଡ଼ିଯାଇଥିଲେ। ମୃତ ଭକ୍ତ ଉତ୍ତରପ୍ରଦେଶ ଝାନସୀର ରାୟନ ପ୍ରସାଦ। ତେବେ ସେ ହଠାତ୍ ଶ୍ରୀମନ୍ଦିର ପରିସରରେ ଟଳି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।